ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଖେଳ ଶିକ୍ଷକ କୁମୁଦ ଚନ୍ଦ୍ର ବେହେରାଙ୍କ ଅବସରକାଳୀନ ବିଦାୟ ସଭାର ଅତିଥି ପରିଚୟ ପ୍ରଦାନ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ମାୟାଧର ବିଶ୍ୱାଳ। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଖେଳ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଯୋଗଦାନ କରିଥିଲେ। ଖେଳ ଶିକ୍ଷକ କୁମୁଦ ଚନ୍ଦ୍ର ବେହେରାଙ୍କର ଅବସରକାଳୀନ ସ୍ମୃତିରେ ଏକ ପୁସ୍ତକ ଉନ୍ମୋଚନ କରିଥିଲେ।
ପୁରୁଣା ଶିକ୍ଷକମାନଙ୍କ ମଧ୍ୟରେ ସେ ଶେଷ ଶିକ୍ଷକ। ଆମର ପ୍ରତ୍ୟେକ କାର୍ଯ୍ୟରେ ସେ ସାହାଯ୍ୟ କରନ୍ତି। ସ୍ଥାନୀୟ ହିସାବରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଖେଳ ସହିତ ସେ ସାହିତ୍ୟ ମଧ୍ୟ ପଢ଼ାନ୍ତି ଏବଂ JRC, scout, ଅନ୍ୟାନ୍ୟ ଯେତେ ସବୁ ବାହାରେ ଯାଇଛନ୍ତି, ଆମ ପିଲାଙ୍କୁ ନେଇକି ଯାଇଛନ୍ତି, ସବୁଥିରେ ସେମାନେ ମଧ୍ୟ ଆଣିଛନ୍ତି ଏବଂ ମୁଁ ଯେତେ ସମୟ ତାଙ୍କୁ ଆପ୍ରୋଚ୍ କରିଛି, ସେ ସଦାବେଳେ ମୋତେ ସାହାଯ୍ୟ କରିଛନ୍ତି। ସାନ ଭାଇର ଭଳିଆ ଯେମିତି ସାହାଯ୍ୟ କରିବା କଥା ସେ କରିଛନ୍ତି। ତାଙ୍କର ଅବସରକାଳୀନ ନିଶ୍ଚୟ ଭାବରେ ଆମର ଜଣେ ଫାଙ୍କ ସୃଷ୍ଟି କରିଛି ସ୍କୁଲରେ। ଆଉ ଜଣେ ଶିକ୍ଷକ ନ ଆସିଲା ପର୍ଯ୍ୟନ୍ତ ସାରେ ଯେତେ ପାରିବେ ସେ ସାହାଯ୍ୟ କରିବେ।
ଛୁଆଙ୍କ ଆଗରେ ହଉ, ଛୁଆଙ୍କ ଆଗରେ ହଉ, ପଢ଼େଇବା ପିଲାଙ୍କ ଆଗରେ ହଉ, ଗୋଟିଏ କଥା କୁହେ, ବାଲ୍ୟ କୃଷ୍ଣ, ଯୌବନ କୃଷ୍ଣ, ବୃଦ୍ଧ କୃଷ୍ଣ। ମୋତେ ଜଗତଟି ଯାକ କୃଷ୍ଣମୟ ଦେଖାଯାଆନ୍ତି। ଯାହାକୁ ଭାବେ ହସିକିରି କଥା କହୁଥିଲେ ମଧ୍ୟ ଭଲ ଭାବରେ ଜାଣିଥାଏ ସେ କୃଷ୍ଣଙ୍କର ଅଂଶ ବିଶେଷ ଏବଂ ନିଜକୁ ବି ଜାଣିଥାଏ ନିଜେ ବି ହେଉଛି କୃଷ୍ଣର ଅଂଶ ବିଶେଷ। ତେଣୁ ଏ ଜଗତମୟ କୃଷ୍ଣମୟ। ତେଣୁ ପିଲାଗୁଡ଼ାଙ୍କ ଆଗରେ ଯେତେବେଳେ ମୁଁ ନାଚି କୁଦି କରି ପ୍ରତି ଶବ୍ଦରେ ନାଚି ନାଚି ପିଲାଙ୍କ ଆଗରେ ବୋଲିଲେ ଭାବେ ଯେ କୃଷ୍ଣ ଠିଆ ହେଇଛନ୍ତି, ନନ୍ଦରାଜା ନାଚୁଛନ୍ତି। ଏଇଭଳିଆ ସ୍ୱଭାବ ନେଇ ମୋ ସାରା ଜୀବନ ଯେତେବେଳେ ପଢ଼ିବାକୁ ସୁଯୋଗ ମିଳିଛି, ଯେତେବେଳେ ଖେଳାଇବାକୁ ସୁଯୋଗ ମିଳିଛି, ସବୁବେଳେ ପିଲାଙ୍କୁ କୃଷ୍ଣଙ୍କୁ ଖେଳାଉଛି, କୃଷ୍ଣଙ୍କ ସାଙ୍ଗରେ ଖେଳୁଛି, କୃଷ୍ଣଙ୍କ ସହିତ ବୁଲୁଛି।
ଭଲ ଶିକ୍ଷା ଦେଇଛନ୍ତି ଏବଂ ସାର୍ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସାର୍ଙ୍କ ଉପଦେଶକୁ ଆମେ ଆମର କାର୍ଯ୍ୟରେ ଲଗାଇବୁ। ସାର୍ ଆମକୁ ବହୁତ ଖେଳ ସହ ଆମକୁ ସାହିତ୍ୟ ପଢ଼ନ୍ତି। ସାର୍ ଆମକୁ ଖେଳରେ national level, district level ପର୍ଯ୍ୟନ୍ତ ନିଅନ୍ତି। ସାର୍ ଆମକୁ ବହୁତ ସ୍ନେହ ଶ୍ରଦ୍ଧାରେ ଗଢ଼ିଛନ୍ତି। ଆମେ ତାଙ୍କର ଉପଦେଶକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବୁ।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।